ମାନେ ଦେଖନ୍ତୁ, ଗତକାଲି ଆମର ଗୋଟେ ଅଭିଯୋଗ ହେଇଥିଲା ଜଣେ ବ୍ୟକ୍ତିଙ୍କ ନାମରେ। ତାଙ୍କର ସେଟା ମ୍ୟାରିଟାଲ ଡିସ୍କର୍ଡ ବା ଡୋମେଷ୍ଟିକ୍ ଭାୟୋଲେନ୍ସର ଗୋଟେ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗକୁ ଆମେ ମହିଳା ଥାନାକୁ ପଠାଇ ଦେଇଛୁ। ମହିଳା ଥାନା ତାର ପ୍ରିଲିମିନାରୀ ଏନକ୍ୱାରି କରୁଛନ୍ତି। ଯେମିତି ଆମର ପ୍ରୋସିଜିଓର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନସେଲିଂ କରାଯିବ ଆପୋଷ ବୁଝାମଣା ପାଇଁ। ତାପରେ ଯାଇକରି ଆମେ ଯାହା ଏନକ୍ୱାରି କରିବା କଥା ଯେମିତି ପ୍ରୋସିଜିଓର ହିସାବରେ କରାଯିବ।
Sir, is there any written complaint?
ନାଇଁ, ସେ ପ୍ରଥମରେ ଗୋଟେ ଅଭିଯୋଗ କରିଛନ୍ତି ଯେ ରିଟିନ୍ କମ୍ପ୍ଲେଣ୍ଟ ଦେଲେ ବି ତାର ପ୍ରୋସିଜିଓର ଅଛି। ଆମେ ପ୍ରଥମରେ ଦୁଇ ଉଭୟ ପକ୍ଷଙ୍କୁ ଡାକିବୁ ଏବଂ ତାଙ୍କର ଆପୋଷ ବୁଝାମଣା, ଯେମିତି ଆମର କାଉନସେଲିଂ ହୁଏ ଏସବୁ ମାମଲାରେ, ଯେଉଁ ପ୍ରୋସିଜିଓର ଅଛି ତାକୁ ଫଲୋ କରାଯିବ ଏବଂ ଯଦି ସେଇ ଅନୁସାରେ ହିଁ ଆକୁ ଆମେ ଇନକ୍ୱାରି। ଦେଖ, ମୁଖ୍ୟତଃ the essence of the allegation is domestic violence ଆଉ ତାଙ୍କର ମ୍ୟାରିଟାଲ ଡିସ୍କର୍ଡ, ତାଙ୍କର ଡୋମେଷ୍ଟିକ୍ ଭାୟୋଲେନ୍ସର ଆଲିଗେସନ୍। ହଁ, ମାନେ କମ୍ପ୍ଲେଣ୍ଟ ହେଇଛି, ତାକୁ ମହିଳା ଥାନା ଗ୍ରହଣ କରିଛି ଏବଂ ତାଙ୍କର ଏନକ୍ୱାରି କରୁଛି। ହଁ, ତାର ପ୍ରୋସିଜିଓର ହେଉଛି ସେଇଟା ଯେ ଯଦି କିଛି ଏମିତି ବିବାହ ସମ୍ବନ୍ଧ ବା ଡୋମେଷ୍ଟିକ୍ ଭାୟୋଲେନ୍ସର କିଛି ଇସ୍ୟୁଜ୍ ଆସେ, ତାହେଲେ ଆମେ କାଉନସେଲିଂ ପାଇଁ ପ୍ରଥମେ ସମସ୍ତଙ୍କୁ, ଉଭୟ ପକ୍ଷଙ୍କୁ ଡାକିଥାଉ। ତାପରେ ଯାଇକରି ଯାହା ବି ଆଗକୁ
କେବେ ପ୍ରେଜେଣ୍ଟ ହେବା ପାଇଁ କହିଛନ୍ତି?